ନମସ୍କାର, ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ବ୍ରାହ୍ମଣୀସାଲ ପଞ୍ଚାୟତ ଏବଂ କୂଳ ବ୍ରାହ୍ମଣୀସାଲ। ଦୀର୍ଘ 46 ବର୍ଷ ଧରି ଏହି କାର୍ଯ୍ୟକ୍ରମଟି କରାଯାଉଛି। ଶ୍ରୀରାମଚନ୍ଦ୍ର ଶ୍ରୀରାମ ନବମୀ ଦେଖୁଥିବେ, ଇଏ ହେଉଛି କୂଳ ବ୍ରାହ୍ମଣୀସାଲ ପରିସରରେ କରାଯାଉଛି ଏବଂ ଦେଖୁଥିବେ ବର୍ତ୍ତମାନ ଚାଲିଛି, ପୂଜା ଚାଲିଛି, କେତେ ଭକ୍ତ ମଧ୍ୟ ଆସି ପହଞ୍ଚୁଛନ୍ତି। ଦେଖୁଥିବେ ଏଇ ଯେଉଁ ଲାଇଭ୍ ଦେଖାଉଛି ଯେ ଭକ୍ତମାନେ ଆସି ପହଞ୍ଚୁଛନ୍ତି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଦେଖୁଥିବେ କିଭଳି ଚାଲୁ ରହିଛି ଏବଂ ସବୁଠୁ ମୁଖ୍ୟ ଆକର୍ଷଣ ରହୁଛି, ଦେଖୁଥିବେ ବାଘ ରହୁଛି ଏବଂ ତା ସହିତ ବଣମଣିଷ ମଧ୍ୟ କରାଯାଉଛି। ସେଠି ମଧ୍ୟ ଲୋକମାନେ କିଛି ଉପଭୋଗ କରୁଛନ୍ତି। ଦେଖୁଥିବେ କିଛି ମତାମତ ନେବା ମଧ୍ୟ, ଲୋକଙ୍କର କିଛି ମତାମତ ନେବା ଏବଂ ସ୍ଥାନୀୟ ବାସିନ୍ଦା ରହୁଛନ୍ତି ତାଙ୍କ ମତାମତ ନେବା, ତାପରେ ମଧ୍ୟ ଏ ଅନୁଷ୍ଠାନ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କଠୁ ମତାମତ କିଛି ନେବା। ଦେଖୁଥିବେ ଲାଇଭ୍ ବର୍ତ୍ତମାନ ଦେଖୁଥିବେ, ଲାଇଭ୍ରେ ଦେଖୁଥିବେ ଯେ ଲୋକମାନେ ଆସି ଗହଳି କରୁଛନ୍ତି ଏବଂ ତା ସହିତ ପୂର୍ଣ୍ଣାହୁତିର ଯେଉଁ ପୂର୍ଣ୍ଣାହୁତି କରାଯାଉଛି, ପୂର୍ଣ୍ଣାହୁତି ସମୟର ଦେଖାଉଛି ଭିଜୁଆଲ ଯେ ପୂର୍ଣ୍ଣାହୁତିରେ କେତେ ଲୋକ ଅଛନ୍ତି। କ୍ୟାମେରାମ୍ୟାନକୁ ମହୋଦୟ କହୁଛି ଯେ ପୂର୍ଣ୍ଣାହୁତିର ଯେଉଁ ସମୟଟା ଦେଖାଉଛି କିଭଳି ଲୋକମାନେ ଜାମ୍, ପୁରା ପ୍ରବଳ ଜାମ୍ ରହୁଛି ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖୁଥିବେ ବର୍ତ୍ତମାନ ସିଧାସଳଖ ଦେଖୁଥିବେ ପହଞ୍ଚି ଯାଇଛି ଆମ ପାଖରେ ଆସି ପ୍ରଭୁଙ୍କର ପହଞ୍ଚି ଯାଇଛି, ଲୋକ ପହଞ୍ଚି ଯାଇଛି। ଦେଖୁଥିବେ କିଭଳି ପୁରା ଉଲ୍ଲାସ ହିଁ ସମସ୍ତ ମନରେ ଉଲ୍ଲାସ ଆନନ୍ଦ ପୁରା ହୋଇଯାଉଛି। ଆମେ କିଛି ସମୟ ପରେ କିଛି ପଚାରିବା, ଲୋକମାନଙ୍କ ପ୍ରତିକ୍ରିୟା ନେବା। ପରିଚୟ ସାର୍?
ଉପେନ୍ଦ୍ରନାଥ ଜେନା, ଗ୍ରାମ କୂଳବ୍ରାହ୍ମଣ ଶୈଳ।
ସାର୍, ଆଜି ଯେଉଁ ଆପଣ ଯେଉଁ ସମାପ୍ତି ଦିନ ଯେଉଁ ରାମନବମୀର, ଏଇଟା କେତେ ବର୍ଷ ଧରି ହେଉଥିଲା?
ଏ ଦୀର୍ଘ 46 ବର୍ଷ ହେଲା, ଏ ବର୍ଷକୁ ଲଗାଇ ଦୀର୍ଘ 46 ବର୍ଷ ହେଲା ହେଇ ଆସୁଛି। ଏ ବର୍ଷ 46ତମ ଶ୍ରୀରାମନବମୀ ମହୋତ୍ସବ। ଆଜି ତାର ପୂର୍ଣ୍ଣାହୁତି ଶେଷ ଦିନ। ପୂର୍ଣ୍ଣାହୁତି ସରିଲା ପରେ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା ଅନୁଷ୍ଠାନ ତରଫରୁ।
କୋଉ ଗାଁ ସବୁ ଆସୁଛନ୍ତି?
ଏଠି ପାଖାପାଖି ଆମର 5-6ଟି ପଞ୍ଚାୟତ, ପାଖାପାଖି ପାଟସୁନ୍ଦରପୁର, ଝାରପଡ଼ା, ବ୍ରାହ୍ମଣବାଟି, ପୋସ୍ତଳ, ପାଖାପାଖି ଆମର କଣ୍ଟାପଡ଼ା ପଞ୍ଚାୟତ ଏବଂ ବ୍ରାହ୍ମଣ ଶୈଳ ମଧ୍ୟସ୍ଥଳରେ ରହିଛି। ଏହି ପାଖାପାଖି ଅଞ୍ଚଳର ଲୋକମାନେ ଏଠି ସମାଗମ ହୁଅନ୍ତି ଏବଂ ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ଆଜି 4-5 ହଜାର ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଲୋକମାନେ ବି ଶାନ୍ତି ଶୃଙ୍ଖଳାର ସହିତ ଖାଉଛନ୍ତି ପ୍ରଭୁଙ୍କ ପ୍ରସାଦ। ତେଣୁ ଆମେମାନେ ଭାରି ଖୁସି, ଆନନ୍ଦିତ। ସମସ୍ତେ ଆନନ୍ଦ ନିଅନ୍ତୁ, ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ ସାର୍। ସାର୍, ଆପଣ କ'ଣ କହିବେ? ମୁଁ କହିପାରିବି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ନାଁ ପ୍ରମୋଦିନୀ ମହାନ୍ତି। ମୁଁ ଶାଳେଶ୍ୱରରୁ ଆସିଛୁ, ପାହାଳ ଶାଳେଶ୍ୱର।
ତ ଏତେ ଦୂରରୁ ଆପଣ ଆସିଛନ୍ତି, କ'ଣ ଦେଖିଲେ ମାହୋଲ ଏଠି?
ନାଇଁ, ଏଠି ଫାଷ୍ଟ ବର୍ଷ ଆସିଛୁ, ଭଲ ଫଙ୍କସନ୍ ହେଇଛି।
ଆପଣ ପ୍ରସାଦ ଖାଇସାରିଲେଣି?
ଆଜ୍ଞା।
ତ ଆଜି କେମିତି ଲାଗିଲା ଏଇ ଜାଗାଟି?
ହଁ, ବହୁତ ଭଲ ଲାଗିଲା।
ତ ଆପଣ ତ ଯେହେତୁ ଟାଉନ ଲୋକ, ଆଜି ଆପଣ ଗାଁକୁ ଆସିଲେ, କ'ଣ ଅନୁଭବ କେମିତି କ'ଣ କଲେ?
ବହୁତ ଭଲ ଅନୁଭୂତି ଲାଗିଲା।
ଆପଣଙ୍କ ପରିଚୟ ସାର୍?
ମୋ ପରିଚୟ ହେଉଛି ମୁଁ ଅଶୋକ କୁମାର ବେହେରା, ଆମ ଘର ହେଉଛି ଧାନମଣ୍ଡଳ। ଆଉ
ଆଜି ଶେଷ ଦିନ ରାମନବମୀ, କ'ଣ ମତ ଦେବେ?
ମତ ଦେବି, ଏଇଟା ବିଶାଳ ସମାବେଶ। ଏଇଟା କୋଭିଡ଼ ସମୟରେ ଲୋକମାନେ ସମାଗମ ହେଇନଥିଲେ। ଯାହା ହଉ, ବହୁତ ମୁଗ୍ଧକର, ଲୋକମାନେ ଆସିକି ଏଠି ମାନେ ଆନନ୍ଦ ବଜାର ଚାଲିଛି। ଏଠି ବହୁତ ଲୋକ ଖାଇବା ପିଇବା ଚାଲିଛି ଏବଂ ଲୋକ ମଧ୍ୟ ବହୁତ ସମାଗମ ହେଇଛି ଏବଂ ବିଭିନ୍ନ ଅଞ୍ଚଳରୁ ଆମର ଏଠି ପାଖାପାଖି ଲୋକ ଗ୍ରାମରୁ 10-15ଟା ଗ୍ରାମରୁ ଲୋକ ଆସିକି ଏଠି ସମସ୍ତେ ଏନ୍ଜୟ କରିଛନ୍ତି। ଆଉ ସମସ୍ତେ ପିଲା ଛୁଆ ଏବଂ ତାଙ୍କର ସମସ୍ତେ ପାରିବାରିକ ଆଣିକି ଏଠି ଠାକୁରଙ୍କ ପାଖରେ ମନମୁଗ୍ଧକର ହେଇ ମନ ଖୁସିରେ ଘରକୁ ଯିବା ପାଇଁ ବାହୁଡ଼ୁଛନ୍ତି।
ଧନ୍ୟବାଦ ସାର୍। ଦେଖୁଥିବେ ମୋ ସହିତ ଯିଏ ମିସ୍ତ୍ରୀ ମୋ ସହିତ ସେ ଯୋଡ଼ି ଅଛନ୍ତି। କ୍ୟାମେରାମ୍ୟାନ୍ କହୁଛି ଆଗକୁ ଆସିବା ପାଇଁ, କିଛି ପ୍ରଶ୍ନ କରିବା। ଆପଣଙ୍କ ପରିଚୟ?
ଆଜ୍ଞା, କଳା ଶରଣା, ବାଲିଅନ୍ତା।
ମୋତେ ନୁହେଁ, କ୍ୟାମେରା।
ବାଲିଅନ୍ତା ପାଟଣା। ମୁଁ କାରିଗର କାମ ଏଠି ଏତେ ବର୍ଷ କରିସାରିଲିଣି ଆଉ ଆଜି ପୂର୍ଣ୍ଣାହୁତିରେ ଆସି ପହଞ୍ଚି ମୋତେ ବହୁତ ସମ୍ମାନ ଦେଇଛନ୍ତି।
ତ କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଭଲ ଲାଗୁଛି। ଶହ ଶହ ଲୋକ ଛିଡ଼ା ହେଇଛନ୍ତି, ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି।
ଆଜି ପୂର୍ଣ୍ଣାହୁତି ହେଉଛି ଏବଂ ପୂର୍ଣ୍ଣାହୁତି ଶେଷ ହୋଇଯିବ। ଆପଣ ଯେଉଁ ଦିନ ରହିଲେ କେତେ ଖୁସି ଲାଗୁଛି ଆଜି, କେମିତି ଆପଣ ଲାଗୁଛି?
ଭଲ ଲାଗୁଛି ବହୁତ। ପୂର୍ଣ୍ଣାହୁତି ହେଉଛି, ହଜାର ହଜାର ଲୋକ ଅଛନ୍ତି। ମୋତେ ବି ଡକେଇକି ମୋତେ ବହୁତ ସମ୍ମାନ ଦେଇଛନ୍ତି। ଟଙ୍କା ଫୁଲମାଳ ସହ ଗାମୁଛା ଦେଇ ମୋତେ ବହୁତ ଆନନ୍ଦ ରଖିଛନ୍ତି।
ଧନ୍ୟବାଦ। ଦେଖୁଥିଲେ କିଛି ପ୍ରତିକ୍ରିୟା ନଥିଲା, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା, କିଛି ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି।
Audio.